ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ଆଜି ପୁତ୍ରକୁ ବୁଝେଇଲେ, ଯେତେ ବୁଝେଇଲେ ମଧ୍ୟ ଆଜି ପୁତ୍ର ବିଶିକେଶନ ଯାହାଙ୍କ ପିତା ମାତାଙ୍କ ଏତେ ବଡ ତ୍ୟାଗ, ବ୍ରାହ୍ମଣ ଗୋସାଇଙ୍କୁ ଭୋଜନ ପାଇଁ, ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ନିଜ ପୁତ୍ରର, ମୋର ପୁତ୍ରର ଶରୀରକୁ ଖଣ୍ଡ ଖଣ୍ଡ କରିବାକୁ ଯେଉଁ ବାପା ମା ପଛେଇ ନାହାନ୍ତି। ବୁଝାଉଛି ଆଜି ପୁତ୍ର, ତଥାପି ଶେଷରେ ବାଧ୍ୟ ହୋଇ ରାଜା ରାଣୀ ଶେଷରେ ପୁତ୍ରକୁ ନିଧନ କରିବା ପାଇଁ ଖଡଗଟିକୁ ଧରିଛନ୍ତି। ବୋଲେ ରାଣୀ, ଆଜି ପୁତ୍ର ଆଜି ପିତାଙ୍କ ସମ୍ମୁଖରେ ମଥାପାତି ଦେଇଛି। କହିଲେ ଭୋଜନ ବେଳ ଯେ ଇଏ ଗଡ଼ି ଯାଉଅଛି, ପିତା କର ଶୀଘ୍ର ହସ୍ତ ଭଲାରେ।
ପିତା କରନ୍ତୁ।
ଆଜି ଅତିଥି ଶାଳାରେ କ୍ଷୁଧାର୍ତ ବ୍ରାହ୍ମଣ ଭୋଜନେ ଅପେକ୍ଷାରତ। ମଥା ପାତି ଦେଇଛି ପୁତ୍ର ଆଜି ପିତା ମାତାଙ୍କ ସମ୍ମୁଖରେ। ହେ ମୋର ପୂଜ୍ୟ ପିତା ମାତା, ଆପଣ ଯଥାଶୀଘ୍ର ମୋର ମସ୍ତକକୁ ଛେଦନ କରିଦିଅନ୍ତୁ। ଖଡଗଟିକୁ ତୋଳି ଧରିଛନ୍ତି ରାଜା ରାଣୀ, ସତ୍ୟର ମର୍ଯ୍ୟାଦାକୁ ଆଜି ରକ୍ଷା କରୁଛନ୍ତି। କହିଲେ ସତ୍ୟ କରି ଏ ରାମଚନ୍ଦ୍ର ଇଏ ଗଲେ ବନବାସ। ଜ୍ଞାନୀ ମଣ୍ଡଳୀ, ସତ୍ୟର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମ ଠାକୁର ତାଙ୍କ ସତ୍ୟ ପାଳନ କରି ଆଜ୍ଞା 14 ବର୍ଷ ବନବାସ ଯାଇଥିଲେ। ଆଉ କେଉଁମାନେ ସତ୍ୟକୁ ପାଳନ କରିଥିଲେ?
କେଉଁମାନେ?
କହିଲେ ସତ୍ୟ କରି ଏ ନଳ ରାଜା ଇଏ କାଟେ ଘୋଡ଼ା ଘାସ। ଲକ୍ଷ୍ୟ ଦେବେ ମୋର ସୀମନ୍ତିନୀ ମା ମାନେ, ସତ୍ୟର ମର୍ଯ୍ୟାଦାକୁ ଲକ୍ଷ୍ୟ କରି, ସତ୍ୟର ମର୍ଯ୍ୟାଦାକୁ ରକ୍ଷା କରି ନଳ ରାଜା ଦିନେ ଘୋଡ଼ା ଘାସ କାଟିଥିଲେ। ଦକ୍ଷିଣୀ, ଖାଲି ଏଇ ଦୁଇ ଜଣ ସତ୍ୟର ମର୍ଯ୍ୟାଦାକୁ ରକ୍ଷା କରିନଥିଲେ। ଆଉ କେଉଁମାନେ ରକ୍ଷା କରିଥିଲେ?
କେଉଁମାନେ?
କହିଲେ ସତ୍ୟ କରି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ। ଲକ୍ଷ୍ୟ ଦେବ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସତ୍ୟର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ନଳ ରାଜା ଦିନେ ଘୋଡ଼ା ଘାସ କାଟିଥିଲେ। ଆଉ କେଉଁମାନେ ସତ୍ୟର ମର୍ଯ୍ୟାଦା ରକ୍ଷା କରିଥିଲେ?
ଆଉ କେଉଁମାନେ?
କହିଲେ ସତ୍ୟ କରି ବଳି ରାଜା ଭୂମି ଦାନ ଦେଲେ। ଜ୍ଞାନୀ ମଣ୍ଡଳୀ, ରାଜା ହରିଶ୍ଚନ୍ଦ୍ର ଦିନେ ଶ୍ମଶାନ ରକ୍ଷକ ସାଜିଥିଲେ। ସେଇ ପରିପ୍ରେକ୍ଷୀରେ ସତ୍ୟର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ରାଜା ବଳି ଆଜି ବାମନ ଅବତାରରେ ଆଜି ବାମନକୁ ତିନି ପାଦ ଭୂମି ଦାନ ଦେଇଥିଲେ। ଆଉ କେଉଁମାନେ ସତ୍ୟର ମର୍ଯ୍ୟାଦା ରକ୍ଷା କରିଥିଲେ?
ଆଉ କେଉଁମାନେ?
କହିଲେ ସତ୍ୟ କରି ସମୁଦ୍ର ଯେ କୂଳ ନ ଲଙ୍ଘିଲା। ଆଜି ସତ୍ୟର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ସମୁଦ୍ର ସେଇଦିନ ଠାରୁ କୂଳ ଲଙ୍ଘିନି। କହିଲେ ସତ୍ୟ କରି ଏ ବାସୁକି ଯେ ଏ ଧରଣୀ ଧରିଲା। ଜ୍ଞାନୀ ମଣ୍ଡଳୀ, ସତ୍ୟର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ସେଇଦିନ ଠାରୁ ଧରିତ୍ରୀ ମାତାକୁ ବାସୁକୀ ମାତା ଧାରଣ କରିଛନ୍ତି। କହିଲେ ସତ୍ୟ କରି ଚନ୍ଦ୍ର ସୂର୍ଯ୍ୟ ଆତ ଜାତ। ସତ୍ୟ ମର୍ଯ୍ୟାଦା।
ରାଜାକୁ ରକ୍ଷା କରିବାକୁ ଯାଇ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। କହିଲେ, ସତ୍ୟ କରି ଏ ବୃକ୍ଷ ମାନେ ଏ ଫଳ ଫଳୁଥାନ୍ତି। ହଉ ଜ୍ଞାନୀ ମଣ୍ଡଳୀ, ଉଦାହରଣ ତ ଅନେକ ଅଛି, ଛାଡ଼ି ଦିଅ, ପୁରାଣ ପୃଷ୍ଠକୁ ଯିବା। ଆଜ୍ଞା, ଖଡ୍ଗକୁ ତୋଳି ଧରିଛନ୍ତି ଆଜ୍ଞା ପିତା ମାତା, ରାଜା କନକ ସହିତ ରାଣୀ ପଦ୍ମାବତୀ। ଧରାଇଲେ, କଲେ, ରାଣୀ ଧର, ଏଇ ଖଡ୍ଗର ଅଗ୍ରଭାଗଟିକୁ ଧର।
ସ୍ୱାମୀ,
ଆଜ୍ଞା।
ପୁତ୍ର ଆଜି ଦେଖାଇ ଦେଇଛି ଗଳାଟିକୁ, କହୁଛି, ହେ ମୋର ପୂଜ୍ୟ ପିତା, ଆପଣ ମୋର ମସ୍ତକ ଛେଦନ କରନ୍ତୁ।
କରନ୍ତୁ।
ଆଜି ପିତା ମାତା ଶେଷରେ ଖଡ୍ଗକୁ ଧରିଛନ୍ତି, କିନ୍ତୁ ଇଚ୍ଛା ହେଉନି କେବେ ହେଲେ କେମିତି ପୁତ୍ର ଗଳାରେ ଲଗାଇବେ ଖଡ୍ଗଟିକୁ। ତଥାପି ଅନିଚ୍ଛା ସତ୍ତ୍ୱେ ଅତିଥିଙ୍କ ସତ୍କାର ପାଇଁ ଆଜ୍ଞା ଖଡ୍ଗଟିକୁ ଲଗାଇ ଦେଇଛନ୍ତି ପୁତ୍ର ଗଳାରେ। କହିଲେ, ଚିତେ ଚେତି ଚକ୍ର ଧାରୀକୁ ହସ୍ତେ ଖଡଗକୁ ଧରି ଦୁଇ ଫାଳ କଲେ ପୁତ୍ରକୁ ସୋମ ବଂଶ କେଶରୀ। ଏ ବିଧାତା! ଗର୍ଭଧାରୀ ପିତା ମାତା ଆଜି ନିଜ ପୂଜାକୁ ନିଧନ କରିଦେଇଛନ୍ତି। କହୁଛି, ଏ ବିଶ୍ୱପିତା ଠାକୁରେ, ଆପଣଙ୍କ କି ବିଚିତ୍ର ଲୀଳା ଠାକୁରେ! ଶେଷରେ ନିଜର ପୁତ୍ର ମର ଶରୀର ଦେଖିବାକୁ ପଡ଼ିଲା। ଆଜି ପିତା ମାତା ଶେଷରେ ଅତିଥିଙ୍କ ସତ୍କାର ପାଇଁ ନିଜ ପୁତ୍ରର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି। ମରି ପଡ଼ିଛି ପୁତ୍ର। ଅତିଥିଙ୍କ ସତ୍କାର ପାଇଁ ଆଜ୍ଞା ଏପଟେ ଅତିଥି ଅପେକ୍ଷା କରିଛନ୍ତି, ପିତାମାତା ପୁତ୍ର ବିୟୋଗରେ କ୍ରନ୍ଦନ କରୁଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଏ ପୁତ୍ର କିପରି ଜୀବଦାନ ପାଇବ, ପିତାମାତା ସମ୍ମୁଖ କୂଳକୁ ଫେରିବ। ଜୟ ଜଗନ୍ନାଥ।